ଆଇସିୟୁରେ ରୋଗୀ ଭର୍ତ୍ତି ହେବା କଥା ଶୁଣିଲେ ମନରେ ଆପେ ଆପେ ଭୟ ସୃଷ୍ଟି ହୁଏ। ରୋଗୀ ଗୁରୁତର ଅଛି ବୋଲି ଧରି ନିଆଯାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହସ୍ପିଟାଲ ବେଡ୍ରେ ଆଇସିୟୁରେ ଶୋଇଥିବା ସେଇ ରୋଗୀଙ୍କ ପାଇଁ ଏବେ ଭକ୍ତି ସଙ୍ଗୀତର ମ୍ୟୁଜିକ୍ ବାଜିବ। ରୋଗର ଯନ୍ତ୍ରଣା ସାଙ୍ଗକୁ ବେଡ୍ରେ ଶୋଇ ଶୋଇ ବଢ଼ୁଥିବା ମାନସିକ ଚାପକୁ କମାଇବା ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି କଟକର ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ। ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଇସିୟୁରେ 24 ଘଣ୍ଟା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଜିବ, ଯାହାଫଳରେ ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ମନୋବଳ ବଢ଼ିବ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ। ଏସବୁ ରୋଗୀ ସୁସ୍ଥ ହେବାରେ ସହାୟକ ହେବ ବୋଲି ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନେକ ସମୟରେ ଗୁରୁତର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦ୍ୱାରା ଚିକିତ୍ସା କରାଯାଇଥାଏ। ମ୍ୟୁଜିକ୍ ଥେରାପି ଦ୍ୱାରା ଗୁରୁତର ରୋଗୀ ସୁସ୍ଥ ହୋଇଥିବାର ନଜିର ମଧ୍ୟ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏସ୍ସିବି ମେଡ଼ିକାଲ ତରଫରୁ ଏହିଭଳି ବ୍ୟବସ୍ଥା କରାଯାଇଛି। ତେବେ କ'ଣ ଏହି ମ୍ୟୁଜିକ୍ ଥେରାପି? ମ୍ୟୁଜିକ୍ ଥେରାପି ହେଉଛି ଏକ ପ୍ରକାରର ଚିକିତ୍ସା ପଦ୍ଧତି। ବିଦେଶରେ ବହୁ ଦେଶରେ ମ୍ୟୁଜିକ୍ ଥେରାପି ଦ୍ୱାରା ଚିକିତ୍ସା କରାଯାଇଥାଏ। କରୋନା ସମୟରେ ମ୍ୟୁଜିକ୍ ଥେରାପି ଚିକିତ୍ସା ବଢ଼ିଯାଇଥିଲା। ଏହି ପଦ୍ଧତିରେ ଥେରାପିଷ୍ଟ ରୋଗୀ ପାଖରେ ଗୀତ ଗାଇଥାନ୍ତି ବା ରେକର୍ଡ଼ିଂ ବଜାଇଥାନ୍ତି, ଯାହାକୁ ଶୁଣିବା ଦ୍ୱାରା ରୋଗୀ ନିକଟରେ ଏକ ପ୍ରକାର ଇମୋସନ୍ ବା ଭାବପ୍ରବଣତା ସୃଷ୍ଟି ହୋଇଥାଏ। ରୋଗୀର ସମସ୍ତ ଇନ୍ଦ୍ରିୟ ସକ୍ରିୟ ହୋଇଯାଇଥାନ୍ତି ଆଉ ରୋଗୀର ମାନସିକ ଚାପ କମ୍ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ମୋ ସହିତ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, କଟକର ଏସ୍ସିବିରେ ବଡ଼ ମେଡ଼ିକାଲରେ ମ୍ୟୁଜିକ୍ ଥେରାପି ଦିଆଯିବ, ଏହାର ପ୍ରଭାବ କ'ଣ ପଡ଼ିବ ଆଇସିୟୁରେ ଥିବା ରୋଗୀମାନଙ୍କ ଉପରେ ବୋଲି ଆପଣ ଭାବୁଛନ୍ତି?
ହଁ, ନମସ୍କାର, ଧନ୍ୟବାଦ।
ଆଜ୍ଞା।
ଆମର ମ୍ୟୁଜିକ ଥେରାପି ଦ୍ୱାରା ଆମର ମସ୍ତିଷ୍କରେ ଆଉ ଆମ ଶରୀରରେ ଗୋଟେ ପଜିଟିଭ ଭାଇବ୍ରେସନ ବା ସକାରାତ୍ମକ ଭାଷା ଆସେ। ସବୁ ରୋଗର କାରଣ ହେଲା ବଡିରେ ଗୋଟେ ନେଗେଟିଭ ଭାଇବ୍ରେସନ, ଯାହାକୁ ଆମେ NMR କହି ଜଣାପଡୁଛି। ପଜିଟିଭ ଭାଇବ୍ରେସନ ହଉଛି ନେଗେଟିଭ। ତେଣୁ ଏଇ ଜିନିଷଟା ଆମ ସାଇଣ୍ଟିଷ୍ଟ ମାନେ ବହୁତ ଦିନରୁ ଜାଣିଥିଲେ। 1940 ମସିହାରେ ଲସ୍ ଆଞ୍ଜେଲସରେ ଆମେରିକାରେ ସେଣ୍ଟର ଫର ମ୍ୟୁଜିକ ଥେରାପି ହେଇଥିଲା। 1981 ମସିହାରେ ଏମ୍ସ ଦିଲ୍ଲୀରେ ଆମର ଆଇସିୟୁରେ ପ୍ରଥମ ଥର ପାଇଁ ଜାନୁଆରୀ 81 ମସିହାରେ ମ୍ୟୁଜିକ ଆରମ୍ଭ ହେଲା, ଲାଇଟ୍ ମ୍ୟୁଜିକ। କିନ୍ତୁ ଆମେ ଲୋକମାନଙ୍କୁ କହୁଥିଲୁ ଯେ ତୁମ ଯେକୌଣସି ପସନ୍ଦ ଆଗରୁ, ସେ କୋମା ଯିବା ଆଗରୁ କି କୌଣସି ରୋଗ ହେବା ଆଗରୁ ଯାହା ଯାହା ପସନ୍ଦ ଥିଲା ରୋଗୀର, ସେଇ ପସନ୍ଦର ମ୍ୟୁଜିକ କିମ୍ବା ଗାନା କିମ୍ବା ଭଜନ ତାକୁ ଶୁଣାନ୍ତୁ। ତେଣୁ ମ୍ୟୁଜିକ ଥେରାପିରେ ଆମ ଶରୀରରେ, ଆମ ବ୍ରେନରେ, ଆମ ଶରୀରରେ ଗୋଟେ ପଜିଟିଭ ଭାଇବ୍ରେସନ କରେ, ଯୋଉଟାକି ଆମକୁ ସକାରାତ୍ମକ କରିବା।
ଏହା ସମ୍ପର୍କରେ କିଛି ଷ୍ଟଡି ବା ରିସର୍ଚ୍ଚ ଅଛି କି ଡକ୍ଟର ମହାପାତ୍ର?
ଦେଖନ୍ତୁ, ତାର ବହୁତ ତାର ରିସର୍ଚ୍ଚ ଅଛି, କିନ୍ତୁ ମୁଁ ଏମିତି ଗୋଟେ କହିପାରିବିନି କୋଉଠି ପବ୍ଲିଶ କରିପାରିବିନି। ରିସର୍ଚ୍ଚ ଥିଲା ବୋଲି ତ ଆଜି ଆମେ, ମୁଁ କହିଲି ପରା, ସେଠି ପରା ମ୍ୟୁଜିକ ଥେରାପି ଉପରେ MSc PhD ଦିଆହଉଛି ଆଉ value of music therapy in health and disease ୟା ଉପରେ ବହୁତ ଲେଖା ହେଇଛି। ବର୍ତ୍ତମାନ ଅଚାନକ ପଚାରିଲେ କୋଉଠି ପବ୍ଲିଶ ମୁଁ କହିପାରିବିନି, କିନ୍ତୁ ଆମେ ମଧ୍ୟ ଏମ୍ସରେ ସବୁ ପେସେଣ୍ଟକୁ ମ୍ୟୁଜିକ ଥେରାପି କୋମାରେ ଦିଆଯାଏ। ତେଣୁ ଏହାର ବହୁତ ପ୍ରଭାବ ଅଛି। କିନ୍ତୁ ଯଦି ଆପଣ ଚାହିଁବେ ମୁଁ କାଲି କହିପାରିବି କଣ କଣ ଜାଗାରେ ଆମେ ପବ୍ଲିଶ କରିଛୁ, କଣ ପେପରରେ ପଢି ବାହାରିଛି, ତାର କଣ କଣ ପାଠ୍ୟକ୍ରମ ଅଛି।
ଏ ସମ୍ପର୍କରେ ଟିକେ ଅଧିକ ରିସର୍ଚ୍ଚ ହେବା ଦରକାର ଯେ ପ୍ରକୃତରେ କୋଉଠି ରିସର୍ଚ୍ଚ ହେଇକରି ତାର ଫାଇଣ୍ଡିଂ କ'ଣ ଅଛି, ମ୍ୟୁଜିକ୍ ଶୁଣିଲେ କ'ଣ ବଡି ଉପରେ ପ୍ରଭାବ ପଡ଼େ। ଶ୍ରୀଯୁକ୍ତ ସୁତାର, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମ୍ୟୁଜିକଟା ଯଦି ଶୁଣୁଛନ୍ତି ସେଟା ଭିନ୍ନ ଭିନ୍ନ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ପ୍ରଭାବ ମଧ୍ୟ ପକେଇଥାଏ। ଆପଣ ଦେଖନ୍ତୁ, ଗୋଟିଏ ଆମେ ସାର୍ବଜନିକ ସ୍ଥାନ ମାନଙ୍କରେ, ଇଭିନ୍ ବସରେ ଯେତେବେଳେ ଆମେ ଯାଉଛୁ, ସେତେବେଳେ ବସରେ ମ୍ୟୁଜିକ ବଜେଇବା ପାଇଁ ମଧ୍ୟ ଏବେ ବାରଣ କରାହେଇଛି। ତାର କାରଣ ହେଉଛି ଆପଣ ଜଣେ ଶୁଣିବା ପାଇଁ ଭଲ ପାଇପାରନ୍ତି, କିନ୍ତୁ ଅନ୍ୟ ଜଣେ ଶୁଣିବା ପାଇଁ ଭଲ ପାଇବ ନାହିଁ। ତା ଛଡ଼ା ଯୋଉଠି ହସ୍ପିଟାଲ, ସେଠି ଗୋଟେ ସାର୍ବଜନୀନ ସ୍ଥାନ। ସେଠି ଆପଣ ଯଦି ସାର୍ବଜନୀନ ମାନେ ସେଠି ଇଣ୍ଡିଭିଜୁଆଲ ରୁମ୍ ଥାନ୍ତା, ତାହେଲେ ହୁଏତ ଜଣକୁ ଶୁଣେଇ ପାରିଥାନ୍ତେ। ସେଠି ତ ସାର୍ବଜନୀନ ସମସ୍ତେ ଅଛନ୍ତି, କାହାକୁ ଭଜନ ଭଲ ଲାଗିବ, କେହି ଜଣେ ଅନ୍ୟ ଧର୍ମର ଲୋକ ହେଇଥିଲେ ତାକୁ ଭଜନ ଭଲ ଲାଗିବ ନାହିଁ।
ତ ସୁତାର ବାବୁ, ଏମିତି କିଛି ବ୍ୟକ୍ତି ଅଛନ୍ତି କି ଯେଉଁମାନେ ମ୍ୟୁଜିକକୁ ଘୃଣା କରନ୍ତି, ଯେଉଁମାନଙ୍କ ଉପରେ ମ୍ୟୁଜିକର ଖରାପ ପ୍ରଭାବ ପଡ଼ିବ? ଆପଣଙ୍କ ପାଖରେ ସେମିତି କିଛି ଉଦାହରଣ ଅଛି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଟା ଗୋଟେ ସବୁ ସମୟରେ ଯଦି 24 ଘଣ୍ଟା ବାଜିବ, ତାହେଲେ ଏଟା ସାଉଣ୍ଡ ପଲ୍ୟୁସନ କରିବ, ଶବ୍ଦ ପ୍ରଦୂଷଣ କରିବ।
ନାଇଁ ନାଇଁ, ସ୍ଲୋ ସାଉଣ୍ଡ ଦିଆଯିବ।
ଏବଂ ଆପଣଙ୍କୁ ଯୋଉଟା ଭଲ ଲାଗିବ, ମତେ ସେଇଟା ଭଲ ଲାଗିବନି।
ଏମିତି ଆଇସିୟୁ ରୋଗୀଙ୍କ ପାଇଁ ଆଉ ଡିଜେ ସାଉଣ୍ଡ ଦିଆଯିବନି। ଆପଣ କୁହନ୍ତୁ ଯେ ଏମିତି କେତେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ମ୍ୟୁଜିକ୍ ଭଲ ଲାଗେନି, ସେମାନେ ମ୍ୟୁଜିକ୍ ଶୁଣିଲେ ବ୍ୟସ୍ତ ହେଇପଡ଼ନ୍ତି।
ନାଇଁ ନାଇଁ
ଆପଣ ନିଜେ ମ୍ୟୁଜିକ୍ ଶୁଣନ୍ତି କି ନାହିଁ ସୁତାର ବାବୁ?
ନାଇଁ, ମୁଁ ମ୍ୟୁଜିକ୍ ଶୁଣେ, କିନ୍ତୁ ମୋତେ ଯୋଉଟା ଭଲ ଲାଗିବ ମୁଁ ଶୁଣିବି। ତା ଛଡ଼ା ଏଇଟା ତ ବ୍ୟକ୍ତିଗତ କଥା। ଆପଣଙ୍କର ଫୋନ୍ ଅଛି, ଇୟରଫୋନ୍ ଦେଇକି ଆପଣ ଶୁଣିପାରିବେ। ଏଥିପାଇଁ ସରକାରୀ ବ୍ୟବସ୍ଥା କ'ଣ ପାଇଁ ହବ ଏବଂ ଆ ପାଇଁ କାହିଁକି ପଇସା ଖର୍ଚ୍ଚ ହବ? ଏବଂ ମ୍ୟୁଜିକ୍ ଶୁଣିଲେ ହୁଏତ କିଛି ମାନସିକ ପ୍ରଭାବ ପଡ଼ିପାରେ, କିନ୍ତୁ ତାର ରୋଗ ନିବାରଣ ହବ ନାହିଁ। ଅନେକ ମାନସିକ ରୋଗ, ହୁଏତ ଡିପ୍ରେସନରେ ଜଣେ ଅଛି କିମ୍ବା କୌଣସି ସେଭଳି ମାନସିକ ରୋଗ ଅଛି, ତାକୁ ହୁଏତ ଆପଣ ମ୍ୟୁଜିକ୍ ଶୁଣେଇ ପାରିବେ ଏବଂ ତାହା ସାର୍ବଜନୀନ ସମସ୍ତଙ୍କ ପାଇଁ। ଆପଣ କ'ଣ ଅଲଗା ଅଲଗା ରିଲିଜିଅନ ପାଇଁ ଅଲଗା ଅଲଗା ମ୍ୟୁଜିୟମ ଭଜନ ରଖିଛନ୍ତି? ସେଭଳି ଭାବରେ ଶୁଣେଇ ହବ? ତେଣୁ ଏଇଟା ଆ ସମ୍ପର୍କରେ ମଧ୍ୟ ବ୍ୟାପକ ଷ୍ଟଡି ହେଇନାହିଁ। କୌଣସି ମାନେ ଇଣ୍ଟରନ୍ୟାସନାଲ ସାଇନ୍ସ ମାଗାଜିନ୍ ବା ମେଡିକାଲ ସାଇନ୍ସ ମାଗାଜିନରେ ଏମିତି ତଥ୍ୟ ହୁଏତ ଆସିଥିବାର ନଜର କାହିଁକି ନାହିଁ। ଅନେକ କଥା କୁହାଯାଉଛି ଭାରତବର୍ଷରେ ଯେ ଏମିତି ମ୍ୟୁଜିକ ଥେରାପି ଅଛି ବୋଲି।
ଓକେ, ମୁଁ ଆସିବି ସୁତାର ବାବୁ। ମୋତେ ଡକ୍ଟର ଅଶୋକ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବହୁ ପ୍ରକାରର ଲୋକ ଅଛନ୍ତି, ବହୁ ପ୍ରକାର ଧର୍ମର ଲୋକ ଅଛନ୍ତି, ଆସ୍ତିକ ଅଛନ୍ତି, ନାସ୍ତିକ ଅଛନ୍ତି, କାହାକୁ ମ୍ୟୁଜିକ୍ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେନି। ସବୁ ଲୋକଙ୍କ ପାଇଁ ଗୋଟିଏ ପ୍ରକାର ସଙ୍ଗୀତ ଆଇସିୟୁରେ ଯଦି ଚାଲିବ, ଜଣେ ବ୍ୟକ୍ତି ଯେ ଭିନ୍ନ ଧର୍ମର ତାଙ୍କୁ ଜଗନ୍ନାଥ ଭଜନ ଭଲ ଲାଗିଲାନି, ତ ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ଆମେ କ'ଣ କରୁ, ଆମେ ତାକୁ ଗୋଟେ ଜେନେରାଲ ମ୍ୟୁଜିକ୍ ଦିଉନି। ଆମେ ଆମ ପେସେଣ୍ଟ ରିଲେଟିଭ କହୁ ସେମାନେ MP3 player with earphone ଆଣିବେ। ଯାହାର ଯାହା ପସନ୍ଦ, ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ଯାହାକୁ ଯାହା ପସନ୍ଦ ଅଛି ସେଇ ରକମର ମ୍ୟୁଜିକ୍ ଆମେ ଇଭିନ୍ କୋମାଟୋଜ ପେସେଣ୍ଟକୁ ଶୁଣାଉ। ତେଣୁ ଇଏକୁ ଆମେ କହୁନୁ ଯେ ଗୋଟିଏ ମ୍ୟୁଜିକ୍ ସମସ୍ତଙ୍କୁ ଲଗାନ୍ତୁ। ଆମେ ତାର ରିଲେଟିଭ କୁହନ୍ତୁ, ଆପଣ ତାର ଚଏସ୍ ଅନୁସାରେ ଆଣିକିରି ଗୋଟେ ରେକର୍ଡ ପ୍ଲେୟାର ବା MP3 player ଆଉ ଇଏ ଲଗାନ୍ତୁ, ଇୟରଫୋନ୍, ଯାହାଦ୍ୱାରା ଅନ୍ୟ ମାନଙ୍କୁ ଡିଷ୍ଟର୍ବ ହବନି। ତେଣୁ ସମସ୍ତଙ୍କର ଅଲଗା ଅଲଗା ଆମେ ଲଗାଉ, କିଛି ନାହିଁ କମନ। ତେଣୁ ଆପଣ
କିନ୍ତୁ ଡକ୍ଟର ମହାପାତ୍ର, ଆଜିକାଲି ମୋବାଇଲ ସମସ୍ତଙ୍କ ପାଖରେ ଅଛି, ଇୟରଫୋନ୍ ସମସ୍ତଙ୍କ ପାଖରେ ଅଛି, ଯେକୌଣସି ବ୍ୟକ୍ତି ଚାହିଁଲେ ମନପସନ୍ଦର ଗୀତ ଶୁଣିପାରିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କିନ୍ତୁ ସରକାରୀ ବ୍ୟବସ୍ଥାରେ କାହିଁକି ମ୍ୟୁଜିକ୍ କରାଯିବ? କିଏ ଇରିଟେଟ୍ ହେବେ, କିଏ ଦୁଃଖୀ ହେବେ, କାହାକୁ ମନ ଭିତରେ ଦୁଃଖ ଆସିବ, କାହା ମନ ଭିତରେ ସୁଖ ଆସିବ, ଆପଣ କେମିତି ଜାଣିବେ?
ନାଇଁ, ସରକାର ବ୍ୟବସ୍ଥା କରିବା ଆବଶ୍ୟକ
ତେଣୁ ଗୋଟିଏ ପ୍ରକାର ମ୍ୟୁଜିକ୍ ରହିଲେ କ'ଣ ଲାଭ ହେବ?
ନାଇଁ। ବିଲକୁଲ ଆମେ କହୁନୁ ଯେ ସମସ୍ତଙ୍କୁ ଗୋଟିଏ ପ୍ରକାର, ଆଉ ସରକାର ବି ଏଇ କହୁନାହାନ୍ତି ଯେ ସମସ୍ତଙ୍କୁ ଗୋଟିଏ ପ୍ରକାର ମ୍ୟୁଜିକ୍ ଦିଅ। ଆମେ କହୁଛେ ମ୍ୟୁଜିକ୍ ଥେରାପିର ବ୍ରେନ୍ ଉପରେ ପ୍ରଭାବ। ତେଣୁ ଆମେ 1981 ମସିହା, ମୁଁ ଏଗେନ୍ ରିପିଟ୍ କରୁଛି, ଆମେ ରିଲେଟିଭ ମାନଙ୍କୁ କହୁ ଯୋଉ କ୍ୟାସେଟ୍ କି ଭଜନ କରେ ତାର ଗୋଟେ ପ୍ଲେୟାର ସହିତ ଗୋଟେ ଇୟରଫୋନ୍ ଦିଅନ୍ତୁ। ଆମେ ସବୁ ପେସେଣ୍ଟକୁ କୋମା ହଉ କି ଭଲ ହଉ ତା ବେଡ୍ ପାଖରେ ଲଗେଇବୁ, ଯୋଉଟାକି ଅନ୍ୟ ପେସେଣ୍ଟକୁ ଆଫେକ୍ଟ କରିବନି। ତେଣୁ ଆମେ କହୁନେ ଜେନେରାଲ ମ୍ୟୁଜିକ୍ ୱାର୍ଡରେ ଲଗେଇଦିଅ ସମସ୍ତେ ଶୁଣିବେ, ସେମିତି ନାହିଁ, ପରସ୍ପର ଚଏସ୍ ଅନୁସାରେ ଲଗାଯାଏ। ତେଣୁ ଆପଣ ଯେମିତି କହିଲେ ଗୋଟିଏ ମ୍ୟୁଜିକ୍ ରହିଲେ ସମସ୍ତେ ପସନ୍ଦ, ସେଟା ଆବସୋଲ୍ୟୁଟଲି କରେକ୍ଟ। ଗୋଟିଏ ଜିନିଷ ସମସ୍ତଙ୍କୁ ଦିଆଯାଏନି, ଯାହାର ମୋର ଏକ୍ସପିରିଏନ୍ସ ଅଛି।
ତ ଆପଣଙ୍କ ପାଖରେ କିଛି ଆଉ ଅଭିଜ୍ଞତା ଅଛି କି ଯେତେବେଳେ ଜଣେ ମ୍ୟୁଜିକ୍ ଶୁଣି ସାରିଲା ପରେ ତାଙ୍କ ରୋଗ ଭଲ ହେଇଯାଇଛି?
ଶୁଣନ୍ତୁ, ରାମଦେବ ବାବା କଙ୍ଖଲରେ ଗୋଟିଏ ରାମଦେବ ବାବା ତାଙ୍କର ରିସର୍ଚ୍ଚ କରିଛନ୍ତି ଲ୍ୟାବ୍, ସେଥିରେ ସେମାନେ ବିଭିନ୍ନ ମ୍ୟୁଜିକ୍ ବିଭିନ୍ନ ଭଏସ ଦେଇକି ତା ରେକର୍ଡିଂ କରନ୍ତି। ଯଦି ଆପଣ ପଚାରିବେ, ନିମହାନ୍ସରେ ମଧ୍ୟ କିଛି ରିସର୍ଚ୍ଚ ହେଇଛି ଯେ ମ୍ୟୁଜିକ୍ କଲେ ତା ବ୍ରେନରେ ୱେଭ୍ ଗୁଡ଼ା କେମିତି ଆସେ ଆଉ ତାର ମାନସିକ ସ୍ତରରେ କ'ଣ ହୁଏ। ଯଦି ଆମେ ମ୍ୟୁଜିକ୍ ଦେଇକିରି ଆମର ବ୍ରେନର ଇଇଜି କରିବା, ସେଥିରେ ଆମକୁ ତାର ପରିବର୍ତ୍ତନ, ଆମେ ବିନା ମ୍ୟୁଜିକରେ ଗୋଟେ ଇଇଜି କରିବା, ବ୍ରେନର ୱେଭ୍ ନେବା, ତାପରେ ଗୋଟେ ନେବା, ତାର ପ୍ରଭାବ ନିଶ୍ଚୟ ଦେଖିବା।
ତ ଆପଣ ତ ଜଣେ ବିଶିଷ୍ଟ ଚିକିତ୍ସକ, ଆପଣ କେବେ ଏଇ ମ୍ୟୁଜିକ୍ ଥେରାପି ପ୍ରୟୋଗ କରିକିରି ପ୍ରମାଣ ସହିତ ନିଜେ ପ୍ରତ୍ୟକ୍ଷ କରିଛନ୍ତି କି?
ତେଣୁ ଯୋଉ ପ୍ରମାଣ ତ ମୁଁ ସାଇଣ୍ଟିଫିକ କରିନି ଯେ ଆମେ ସବୁ ପେସେଣ୍ଟକୁ ବେଡ୍ ସାଇଡ୍ରେ ଇଇଜି ମେସିନ୍ ଲଗେଇ ପାରିବୁନି, କିନ୍ତୁ ଆମେ ଗଲା 40ରୁ 42 ବର୍ଷ ଧରି ସମସ୍ତଙ୍କୁ କହୁଛୁ ଯାହାକୁ ଯାହା ମ୍ୟୁଜିକ୍ ଅଛି ସେମାନେ ହସ୍ପିଟାଲ ଆଇସିୟୁ ହଉ କିମ୍ବା ଜେନେରାଲ ୱାର୍ଡରେ ପ୍ରୟୋଗ କରିପାରିବେ। ସବୁ ଜିନିଷ ଯଦି ଆମେ ଏକ୍ସପେରିମେଣ୍ଟ ଚାହିଁବା, ତାହେଲେ ଭଗବାନ ପାଇଁ ମଧ୍ୟ ଆମକୁ ଏକ୍ସପେରିମେଣ୍ଟ କରିବା, ଭଗବାନ କିଏ ଦେଖିଛି ତାର ଏକ୍ସପେରିମେଣ୍ଟ କ'ଣ? ତେଣୁ ଆମକୁ ବହୁତ ଗୁଡ଼ିଏ ଜିନିଷ ଅନ୍ୟର ଏକ୍ସପେରିମେଣ୍ଟ ଶିଖିବାକୁ ପଡିବ। ସବୁ ଜିନିଷ ଆମେ ନିଆଁ କେମିତି ବାହାରିଲା, ଆମେ ଏକ୍ସପେରିମେଣ୍ଟ କିଏ କରିଛେ, ଆମେ କରିଛେ, କିଏ କରିଥିଲା ତ ଆମେ ପ୍ରୟୋଗ କରୁଛେ। ସବୁ ଜିନିଷ ଯଦି ଆମେ ନିଜେ ଏକ୍ସପେରିମେଣ୍ଟ କରିବା, ତାହେଲେ ଆମକୁ ଜଣେ ହିପୋକ୍ରେଟ ବୋଲି କହିବାକୁ ପଡିବ। ତେଣୁ ଆମେ ଅନ୍ୟର ରିସର୍ଚ୍ଚରୁ ଶିଖିବା ଆଉ ତା ପ୍ରୟୋଗ କରିବା।
ଓକେ, ହଁ, ଅନ୍ୟର ରିସର୍ଚ୍ଚରୁ ଶିଖିବା ଆଉ ତାର ପ୍ରୟୋଗ କରିବା। ଡକ୍ଟର ସୀତା ସୁତାର ଶ୍ରୀଯୁକ୍ତ ସୁତାର, ଶୁଣିପାରୁଛନ୍ତି?
ହ୍ୟାଲୋ, ଶୁଣିପାରୁ କୁହନ୍ତୁ ସାର୍।
ହଁ। ଡକ୍ଟର ହଁ, ଡକ୍ଟର ମହାପାତ୍ର କହୁଛନ୍ତି ଯେ ଅନେକ ଲୋକଙ୍କର ଅଭିଜ୍ଞତା ଅଛି ଆ ଉପରେ, ଅନେକ ରିସର୍ଚ୍ଚ ଆ ଉପରେ ଅଛି ଏବଂ ମ୍ୟୁଜିକ୍ ସବୁବେଳେ ମନକୁ ଖୁସି ରଖିଥାଏ, ମନକୁ ଖୁସି କରିଥାଏ।
କ୍ୱେଶ୍ଚିନ୍ଟା ଶୁଣିପାରିଲି।
ତେଣୁ ଏ ଥେରାପି ଗୋଟିଏ ଫଳପ୍ରଦ ଥେରାପି। ତ ବହୁ ଲୋକଙ୍କ କ୍ଷେତ୍ରରେ ଯଦି ଏହାର ପ୍ରୟୋଗ ହୁଏ, ତାହେଲେ ହୁଏତ ରୋଗ ଭଲ ପାଇଁକି ଏ ଗୋଟିଏ କାରଣ ହେଇପାରେ।
ଦେଖ ନା, ଏ ବ୍ୟକ୍ତି ଟୁ ବ୍ୟକ୍ତି ଭ୍ୟାରି କରିପାରେ। ଆପଣ ଆମର ଯେତେବେଳେ ଆଜିର ଦିନରେ ବିଶେଷ କରି ଓଡ଼ିଶାରେ ଯେ ବେସିକ ମେଡିକାଲ ଫାସିଲିଟିରେ ଯେତେବେଳେ ଅଭାବ ରହିଛି, ଯେତେବେଳେ ଡାକ୍ତରମାନେ ନାହାନ୍ତି, ଷ୍ଟାଫ ନାହାନ୍ତି, ନର୍ସ ନାହାନ୍ତି, ଆପଣ କୋଟି କୋଟି ଟଙ୍କାର ଆସି ମେସିନ୍ ପଡ଼ିଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ ହେବା ପାଇଁ, ତା ପାଇଁ ବ୍ୟବସ୍ଥା ହେଇପାରୁନାହିଁ। ଏଠି କଟକ ମେଡିକାଲ କଲେଜରେ ଗୋଟିଏ କର୍ନିଆ ଟ୍ରାନ୍ସପ୍ଲାଣ୍ଟେସନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାକି 100% ସକ୍ସେସ୍ ଭାରତବର୍ଷ ଏବଂ ଅନ୍ୟ ଆଡ଼େ, ତାହା ବି ମଧ୍ୟ ହେଇପାରି ନାହିଁ। ଏଇଭଳି ପରିସ୍ଥିତିରେ ଆମେ ଆଜି ମ୍ୟୁଜିକ ଥେରାପି କଥା କାହିଁକି ଚିନ୍ତା କରାଯାଉଛି? ଆପଣ ଏଇ ସମସ୍ତଙ୍କ ପାଖରେ ଫୋନ ଅଛି, ସମସ୍ତେ ଇୟରଫୋନ ଲଗେଇ ଶୁଣିପାରିବେ।
ନା, ମ୍ୟୁଜିକ୍ ଥେରାପି କ'ଣ ଆମକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି?
ଏବଂ ଆଜିର ଦିନରେ କାହିଁକି ଆମେ ମ୍ୟୁଜିକ ଥେରାପି କଥା ଚିନ୍ତା କଲେ, ତା ପାଇଁ କେତେ କାହିଁକି ବଜେଟ କରାଯିବ, ଯୋଉଠି ବେସିକ ବ୍ୟବସ୍ଥା ଆମ ପାଖରେ ନାହିଁ, ଡାକ୍ତର ନାହାନ୍ତି, ଷ୍ଟାଫ
ନାଇଁ, ଆପଣ କ'ଣ ଭାବୁଛନ୍ତି ଏ ଗୋଟିଏ ପୁରୁଣା କାଳିଆ ବ୍ୟବସ୍ଥା? ମ୍ୟୁଜିକ୍ ଥେରାପି ଗୋଟିଏ ପୁରୁଣା କାଳିଆ ବ୍ୟବସ୍ଥା ବୋଲି ଆପଣ ଭାବୁଛନ୍ତି କି?
ନାଇଁ। ଏହା ମଧ୍ୟ ନାଇଁ, ପୁରୁଣା କାଳିଆ ବ୍ୟବସ୍ଥା ନାହିଁ, କିନ୍ତୁ ଏହା କେତେ ଦୂର ଇଫେକ୍ଟିଭ ହବ ତାହା ବି ମଧ୍ୟ ଆଜିର ଦିନରେ ଅନ୍ୟ ମେଡିକାଲ କଲେଜରେ ଗ୍ରହଣୀୟ ହେଇଛି କି, ଏବଂ ଏହା ବିଶ୍ୱ ସ୍ତରରେ କୌଣସି ମେଡିକାଲ କଲେଜରେ ହେଇଛି ନା ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ହେଇଛି, ଏହାର କିଛି ଅଛି କି ତଥ୍ୟ?
ନା, ମୁଁ ଆଉ ଗୋଟିଏ ପ୍ରସଙ୍ଗ ଉଠାଇବା ପାଇଁ ଚାହିଁବି। ସୁତାର ବାବୁ, ସୁତାର ବାବୁ, ଆମେ ହସ୍ପିଟାଲକୁ ଗୋଟିଏ ଶୋକ କରିବାର ଜାଗା ବୋଲି କାହିଁକି ଧରି ନେଇଛେ?
ଆଜ୍ଞା।
ମଣିଷକୁ ଆମେ ମଣିଷ ଭଳି କାହିଁ ଭାବନ୍ତି ନାହିଁ? କାହିଁକି ଗୋଟିଏ ବ୍ୟକ୍ତି ଯେତେବେଳେ ହସ୍ପିଟାଲକୁ ଯାଏ, ତାକୁ ଆମେ ରୋଗୀର ଆଖ୍ୟା ଦେଉ, ସେ ରୋଗୀଟି ଏଇଆ ଖାଇବ, ରେଷ୍ଟ୍ରିକ୍ଟେଡ଼ ଫୁଡ଼୍, ତା ମନ ଏମିତି ରହିବ, ତାର ଦେହ ଏମିତି ରହିବ, ସେ ଏତିକି ପରିମାଣରେ ବାଟ ଚାଲିବ, ଏତିକି ପରିମାଣରେ ରେଷ୍ଟ୍ରିକ୍ସନ୍ ରହିବ। ଏସବୁ କରିବା ଦ୍ୱାରା ରୋଗ ବଢ଼ିଯାଏ କି ନାହିଁ? ହସ୍ପିଟାଲର ପରିବେଶ ଗୋଟିଏ ରୋଗକୁ କମେଇବା ପାଇଁକି ଯେଉଁ ଯେଉଁ ଉପାଦାନ ରହିବା କଥା ତାହା ରହିବା ଉଚିତ କି ନୁହେଁ? ଆମେ ସବୁ ମୁନା ଭାଇ MBBS film ଦେଖିଥିବା, ସେଥିରେ କୁହାଯାଇଛି ଯେ ଗୋଟିଏ ରୋଗୀ ପାଇଁ ତାର ପାଖ ଲୋକଙ୍କର ଭୂମିକା କ'ଣ ରହିବା ଉଚିତ, ତାର ମନୋବଳକୁ କେମିତି ବଢ଼େଇବା ଉଚିତ।
ନାଇଁ,
ଯଦି ଲୋକଙ୍କର, ସାଧାରଣ ଲୋକଟିଏ, ତାର ରୋଗ ସେତେ ବ୍ୟାପକ ନୁହେଁ, ମାରାତ୍ମକ ନୁହେଁ, କିନ୍ତୁ ଆମେ ବେଳେବେଳେ ଏମିତି ପରିବେଶ ତିଆରି କରୁ ଯେଉଁ ପରିବେଶ ସେ ରୋଗକୁ ବଢ଼େଇ ଦିଏ, ରୋଗୀର ମନୋବଳକୁ କମେଇ ଦିଏ, ତା ମନସ୍ତତ୍ଵ ପ୍ରଭାବିତ ହୁଏ, ବଞ୍ଚୁଥିବା ରୋଗୀ ମରିଯାଏ, କାରଣ ସେ ଭାବେ ଯେ ଆଉ ବଞ୍ଚିବା ସମ୍ଭବପର ନୁହେଁ। ଲୋକଙ୍କ ଭିତରେ, ରୋଗୀଙ୍କ ଭିତରେ ଆଶା ବିଶ୍ୱାସ ତିଆରି କରିବା ପାଇଁ ମ୍ୟୁଜିକ୍ ଗୋଟିଏ ଛୋଟିଆ କାରଣ ହେଇପାରେ କି? ଏ କଥାକୁ ଆପଣ କାହିଁକି ଅସ୍ୱୀକାର କରୁଛନ୍ତି ଆଉ କାହିଁକି ଆକୁ ଗୋଟେ ପୁରୁଣା କାଳିଆ ବ୍ୟବସ୍ଥା ବୋଲି ଭାବୁଛନ୍ତି?
ଦେଖନ୍ତୁ ଦେଖନ୍ତୁ, ଆମେ ଆଜି ନାଇଁ, ପୁରୁଣା କାଳିଆ ବ୍ୟବସ୍ଥା ମୁଁ ଭାବୁନାହିଁ, କିନ୍ତୁ ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରରେ ହୁଏତ ପ୍ରଭାବ ପକାଇପାରେ, କୌଣସି ମାନସିକ ରୋଗୀ ପକ୍ଷରେ ପ୍ରଭାବ ପକାଇପାରେ। କିନ୍ତୁ ଆପଣ ଯଦି କଟକ ମେଡିକାଲକୁ ଥରେ ଯାଇକି ଦେଖିବେ, ଶହ ଶହ ଲୋକ ତଳେ ପଡ଼ିଛନ୍ତି, କୌଣସି ସେମାନଙ୍କୁ ବେଡ୍ ଟିକେ ମିଳୁନାହିଁ। ଆପଣ ସେତେବେଳେ ମ୍ୟୁଜିକ ଥେରାପି କଥା ଚିନ୍ତା କରୁଛନ୍ତି, ତାହା ହୁଏତ କୌଣସି ଯାହାର ସେପାରେଟ ରୁମ୍ ଅଛି ତା ପାଇଁ ଚିନ୍ତା କରାଯାଇପାରେ।
ଏ ଭଗବାନ!
କିନ୍ତୁ ଆପଣ ଯେତେବେଳେ ଶହ ଶହ ଲୋକ ବେଡ୍ ତଳେ ପଡ଼ିଛନ୍ତି, ଆପଣ ସେଠି ମ୍ୟୁଜିକ ଥେରାପି ଦେବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ବେଡ୍ ବନ୍ଦୋବସ୍ତ କରୁନାହାନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ମେଡିକାଲର ବଦଳାଇବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଆପଣ ସୁପର ଷ୍ଟ୍ରକ୍ଚର ସ୍ତରରେ ଆପଣ ଆଇସିୟୁରେ ମ୍ୟୁଜିକ ଦେବେ। ମ୍ୟୁଜିକ ଦିଅନ୍ତୁ, କିନ୍ତୁ ମ୍ୟୁଜିକ ତ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ପାଖରେ ଫୋନ ଅଛି, ଇୟରଫୋନ ଲଗେଇ ଆମେ ଶୁଣିପାରିବା।
ଡକ୍ଟର ମହାପାତ୍ର,
ତା ପାଇଁ ସରକାରଙ୍କ ତରଫରୁ ବ୍ୟୟ ବରାଦ କରିବା ଅପେକ୍ଷା ଅନ୍ୟ ବ୍ୟବସ୍ଥା କରିବା ଦରକାର।
କହନ୍ତୁ କହନ୍ତୁ, ମୁଁ ଶୁଣୁଛି, ମୁଁ ଶୁଣୁଛି, ମୁଁ ଶୁଣୁଛି।
ଆପଣ ଏ ଯୁକ୍ତି ଗ୍ରହଣ କରୁଛନ୍ତି କି ନାହିଁ ଡକ୍ଟର ମହାପାତ୍ର?
ମୋଟେ ନାହିଁ। ଯଦି ଆମେ ସେୟା ଭାବିବା, ତାହେଲେ ସମସ୍ତେ ତ ଫାଇଭ ଷ୍ଟାର ହୋଟେଲ ରହୁନାହାନ୍ତି, ଆମେ ଫାଇଭ ଷ୍ଟାର କାହିଁ କରୁଛେ? ସମସ୍ତେ ଏରୋପ୍ଲେନ ଯାଉଛନ୍ତି, ଏରୋପ୍ଲେନ କାହିଁ ଚାଲୁଛେ? ସମସ୍ତେ ତ ସିନେମା ଦେଖୁନାହାନ୍ତି, ସମସ୍ତେ ସେମିତି କହିପାରିବାନି। ଆମେ ଯୋଉଟା ବହୁତ ଲୋକ ମେଜରିଟି ଆମକୁ ହେଲ୍ପ କର, ସେୟା କରିବା। ଆମେ ସମସ୍ତଙ୍କୁ କରିବା ହେଲ୍ପ କରିବ କି ନ କରିବ କହିପାରିବାନି। ଦେଖାଯାଇଛି ମ୍ୟୁଜିକ ଥେରାପି ନର୍ମାଲ ଓ ଆବନର୍ମାଲ କ୍ଷେତ୍ରରେ ବ୍ରେନରେ ପଜିଟିଭ ଭାଇବ୍ରେସନ ସୃଷ୍ଟି କରିବ। ଗୋଟେ ପଜିଟିଭ ଭାଇବ୍ରେସନ ସୃଷ୍ଟି ହେଲେ ତାର, ମହାତ୍ମା ଗାନ୍ଧୀ ଗୋଟେ ବହି ଲେଖିଥିଲେ 1940 ମସିହାରେ, ତା ନାଁ ହଉଛି ନେଚର କ୍ୟୁର। ସେଥିରେ ସେ ଲେଖିଥିଲେ mud therapy, heat therapy, cold therapy, ତାର ମନ୍ତ୍ର ଥେରାପି, ରାମ ନାମ ଥେରାପି।
ତ ଆମେ ଜାଣିଛେ ମନ୍ତ୍ର, ଭାଇବ୍ରେସନ, ମ୍ୟୁଜିକ, ଗାନା, ଭଜନ ସବୁର ପ୍ରଭାବ ଅଛି। ସେଇ ସବୁର ଯୋଉ ଆମେ ଗନ୍ଧର୍ବ
ଡକ୍ଟର ମହାପାତ୍ର, ଏ ମନ୍ତ୍ରର କ'ଣ ପ୍ରଭାବ ଅଛି? ମନେ କରନ୍ତୁ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର।
ମନ୍ତ୍ରର ବହୁତ ପ୍ରଭାବ ଅଛି। ତାପରେ ହଜାର ହଜାର PhD, role of positive vibration created by mantra therapy ବହୁତ ଅଛି। ଆମର ପ୍ରୋବ୍ଲେମ ହେଲା ଆମର ମାନସିକ ସ୍ତରରେ ଏତେ କ୍ଷୁଦ୍ର ଯେ ଆମେ ସବୁ ନ ଜାଣିକରି ଆମେ କମେଣ୍ଟ ମାରୁଛେ। ମନ୍ତ୍ର ହାଜ ଲଟ୍ ଅଫ ମାନେ positive effect on the human body.
ତ ଡକ୍ଟର ମହାପାତ୍ର, ଆପଣ ନିଜେ କିଛି ଅନୁଭୂତି ଆପଣଙ୍କର ଅଛି ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ?
ମୁଁ ସବୁଦିନ ପାଠ କରେ, ସବୁଦିନ ଗାୟତ୍ରୀ ପଢେ, ମହାମୃତ୍ୟୁଞ୍ଜୟ ପଢେ, ଓଙ୍କାର କରେ, ଭଜନ କରେ।
ଆଉ ସତରେ କ'ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଜଣଙ୍କର ମୃତ୍ୟୁ ଭୟ ପଳେଇବ?
ମୃତ୍ୟୁ ଭୟ ପଳେଇବନି, ତାର ପଜିଟିଭ ଭାଇବ୍ରେସନ ସୃଷ୍ଟି ହେବ, ତାର ସକାରାତ୍ମକ ଭାବ ଆସିବ। ସେ ହୁଏତ ହିନ୍ଦୁ ଧର୍ମର ମନ୍ତ୍ର ପାଠ କରିପାରେ, କିମ୍ବା ସେ ନମାଜ ପାଠ କରିପାରେ, କିମ୍ବା ସେ ଚର୍ଚ୍ଚରେ ଯାଇକି ପ୍ରେୟାର କରିପାରେ। It is not necessarily mantra of the Hinduism. ନମାଜ ଲୋକ 10 ଥର ପଢୁଛନ୍ତି କାହିଁକି? ମନର ଶାନ୍ତି ପାଇଁ। ମନ ଶାନ୍ତି କୁଆଡ଼େ ଆସିଲା? ସ୍ଥିରତା ପାଇଁ, ଭାଇବ୍ରେସନ ପାଇଁ। ତେଣୁ ଆମର all these things have effect on normal human being. So abnormal human being ରେ ମଧ୍ୟ ରୋଗ ସମୟରେ ମଧ୍ୟ ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ଆସିବ। ନହେଲେ ତ ସେଗୁଡ଼ା ସବୁ ବନ୍ଦ ହେଇଯାଇଥାନ୍ତା, ସେଗୁଡ଼ା ସବୁ ଫାଲତୁ କହିଦେଲେ ଚଳିଯିବ। We cannot discard everything as a faltu thing. ଆଉ so far the cost is concerned, it costs nothing. You just have a networking, that's all. ଗୋଟେ ମେଡିକାଲ କଲେଜରେ ଯେତେବେଳେ ଆମେ ଟାଇଲ ଲଗାଉଛୁ, ଆମର ତ କିଛି ନଥିଲା, ସିମେଣ୍ଟ ଥିଲା, ସେଥିରେ ଆମେ ମାର୍ବଲ କାହିଁ ଲଗାଉଛେ? ଆମେ why we are air conditioning? ଲୋକଙ୍କୁ ଖାଇବାକୁ ମିଳୁନି। Why operation theatre air condition? ଆମେ ଷ୍ଟୁଡେଣ୍ଟ ଥିଲାବେଳେ ଏୟାର କଣ୍ଡିସନ ନଥିଲା। That argument doesn't hold good. କାହିଁକି ଏଇଟା ହବ, କାହିଁକି ସେଟା ହବ? It is for the benefit of the people. Somebody may like, somebody doesn't like. Who doesn't like, he will not hear it. ସେଗୁଡାକର କିଛି ଆର୍ଗୁମେଣ୍ଟ ଜଷ୍ଟିଫିକେସନ ନାହିଁ। Every rule passed by the parliament doesn't help everybody.
Sita Sutar ହଁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଡକ୍ଟର ମହାପାତ୍ର ଜଣେ ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ, ସେ ବିଜ୍ଞାନର ଛାତ୍ର, ସିଏ କହୁଛନ୍ତି ଯେ ଯେଉଁ ମନ୍ତ୍ର ସବୁ ଅଛି ତାର ଗୋଟିଏ ପଜିଟିଭ୍ ଇମ୍ପାକ୍ଟ ଅଛି ମଣିଷ ଭିତରେ।
କହିପାରିବା?
ଗାୟତ୍ରୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ଏହାର ଗୋଟେ ବଡ଼ ପ୍ରଭାବ ମଣିଷ ଶରୀର ଉପରେ ଅଛି। ଆଉ ଏ ମନ୍ତ୍ରକୁ ଯଦି ଜଣେ ରୋଗଶଯ୍ୟାରେ ଥିଲାବେଳେ ଶୁଣେ, ତା ଭିତରେ ଆତ୍ମବିଶ୍ୱାସ ବଢ଼ିଯାଏ। ଏ ମନ୍ତ୍ରର ଗୋଟିଏ ପ୍ରଭାବ ଶରୀର ଉପରେ ରହିଛି। ଶ୍ରୀଯୁକ୍ତ ସୁତାର?
ନାଇଁ, ତାର ହୁଏତ କାହାର ବ୍ୟକ୍ତିଗତ ବିଚାର ହେଇପାରେ। ସେ ଯେତେ ବଡ଼ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଯେତେ ବିଦ୍ୱାନ ହୁଅନ୍ତୁ, ତାଙ୍କର ବ୍ୟକ୍ତିଗତ ବିଚାର ହେଇପାରେ। ଏହା ତ ସାର୍ବଜନୀନ ନୁହଁ। ଆପଣ ଯଦି ମନ୍ତ୍ର ପଢ଼ିକି ରୋଗ ଭଲ କରେଇବା ପାଇଁ କଥା କହିବେ, କିଛି ପ୍ରଭାବ ହୁଏତ ପଡ଼ିଥାଇପାରେ, କିନ୍ତୁ ମନ୍ତ୍ର ପଢ଼ିକିଣି ରୋଗ ଭଲ କରିବାରେ ହେଉଥିଲେ ତାହେଲେ ତ ଆମେ ଖୁବ୍ କମ୍ ପଇସାରେ ଭଲ ହେଇପାରୁଥାନ୍ତା। ଆମର ଡାକ୍ତରମାନଙ୍କର ଆବଶ୍ୟକତା କ'ଣ ଅଛି? ଆମେ ତ ମନ୍ତ୍ର ପଢ଼ନ୍ତେ ସେଠି, ଆମେ ତାହେଲେ ଡାକ୍ତରଖାନା କାହିଁକି ଯିବା? ମନ୍ଦିରରେ ତ ମନ୍ତ୍ର ପଢ଼ନ୍ତେ, ଘଣ୍ଟା ବାଡ଼ାନ୍ତେ। ତେଣୁ ଏଇ ଯୋଉ କଥା କୁହାହଉଛି, ତାହେଲେ ଡାକ୍ତରର ଆବଶ୍ୟକତା କିଛି ହବନି। ତାହେଲେ ଆମେ ଏତେ
ତା ଦ୍ୱାରା ରୋଗ ଭଲ ହବ ବୋଲି ଡକ୍ଟର କହୁନାହାନ୍ତି।
ଡାକ୍ତର ପଢ଼େଇବା ପାଇଁ
ତାହା ରୋଗ ଭଲ କରିବାରେ ଗୋଟିଏ ଉପାଦାନ ହେଇପାରେ।
ହଁ, ଉପାଦାନ ହେଇପାରେ। ତା ମାନେ ନୁହଁ ଯେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ଆସୁଛି ସେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ପଡ଼ିବ। ତାକୁ ଆପଣଙ୍କ ଡାକ୍ତରଙ୍କର ଯୋଉ ଡାକ୍ତରୀ ପାଠ ଅଛି ସେ ବିଷୟରେ ତାଙ୍କୁ କେମିତି ବଞ୍ଚା ଯାଇପାରିବ ସେ ଚିନ୍ତା କରାଯାଇପାରିବ। ଯଦି
ଡକ୍ଟର ମହାପାତ୍ର କ'ଣ କହୁଛନ୍ତି ଟିକେ ଶୁଣିଦେବା।
କେତେ ପ୍ରକାର କଷ୍ଟ ହଉଛି ଅନ୍ୟମାନଙ୍କୁ।
ଗୋଟେ ଅପରେସନ ଥିଏଟରରେ ଆମେ ଅପରେସନ କରୁ, ମୋ ଦେଖିବାରେ 1981ରେ ମୁଁ ନ୍ୟୁରୋ ସର୍ଜନ କଲି, ସେତେବେଳେ ମଧ୍ୟ ଆମେ ଆମର ରେଡିଓରେ ଗାନା ଲଗେଇ ଦଉଥିଲୁ ଅପରେସନ ଥିଏଟରରେ, କାରଣ କ୍ରିଏଟ ମାନେ ଭଲ ଭଲ ଗୋଟେ ସ୍ପନ୍ଦନ ସୃଷ୍ଟି କରିବା ପାଇଁ। ସେତେବେଳେ ପେସେଣ୍ଟ କୋମାରେ ଥାଏ, କିନ୍ତୁ ଡକ୍ଟର ଟେନସନରେ କାମ କରୁଛି, ତାକୁ ଗୋଟେ ଲାଇଟ୍ ମ୍ୟୁଜିକ୍, ଗୋଟେ ଭଲ ମ୍ୟୁଜିକ୍ ଶୁଣାଯିବ। ତେଣୁ ମୋର ଯାହା ଏକ୍ସପିରିଏନ୍ସ, ଏମ୍ସ ଭଳିଆ ଗୋଟେ ଯୋଉଟା କି ୱାର୍ଲଡର 5th number medical university ଆସୁଛି 2022ରେ, ସେଠି ମୁଁ ମୋର 50 ବର୍ଷ ଏକ୍ସପିରିଏନ୍ସ କହୁଛି, ଆମ ଅପରେସନ ଥିଏଟରରେ ଯେତେବେଳେ ମ୍ୟୁଜିକ୍ ସିଷ୍ଟମ ନଥିଲା, କ୍ୟାସେଟ ନଥିଲା, ସେତେବେଳେ ଯୋଉ 2 in 1 ମଧ୍ୟ ଆମେ ଗାନା ଲଗା ହେଉଥିଲା। କାରଣ ଆମେ ଭାବୁଥିଲୁ ଡକ୍ଟର ମାନେ କାମ କଲାବେଳେ ଏତେ ଷ୍ଟ୍ରେସ୍ ଅଛି, ଯଦି ଆମେ ଗାନା ଶୁଣେଇବା, ଭଜନ ଶୁଣେଇବା କି ଯାହା ଗୋଟେ କ୍ୟାସେଟ ଶୁଣେଇବା, ଚଏସ୍ ଅନୁସାରେ, ଚଏସ୍ କି କହିବ ଲତା ମଙ୍ଗେଶକର ଶୁଣ। ତେଣୁ ଆମର ଓଟି ମାନଙ୍କରେ In one music system ହଉଥିଲା ସେତେବେଳେ, 40-50 ବର୍ଷ ତଳେ। ସେଇଟା ବି ମୋର ମନେ ଅଛି। ମୁଁ ଓଡ଼ିଶାରୁ ଯାଇଥାଏ, ମୁଁ ଦେଖିଲି, ସଡନଲି ଦେଖିଲି ଆମ ଓଟି ମାନଙ୍କରେ ଗାନା ଶୁଣାଯାଉଛି। ତେଣୁ ଏଇଟା ମୋର ଏକ୍ସପିରିଏନ୍ସ କହୁଛି, କିଏ ତାକୁ ପସନ୍ଦ କରୁଛି ନ କରୁଛି, କିନ୍ତୁ ଆମେ ସମସ୍ତଙ୍କ ପସନ୍ଦ ଅପସନ୍ଦ କରିପାରିବାନି। ଯାହାଟା ଯୋଉଟାକୁ ମେଜରିଟି ଆକ୍ସେପ୍ଟ କରେ, ସେଟା ଆମେ କରିବା।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁତାର।